ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ରାମଙ୍କ ହାତରେ ଖଣ୍ଡିଆ ଦେଖି ଚିକି ବହୁତ ବ୍ୟସ୍ତ ହୋଇପଡ଼ୁଛି। ଆଉ ରାମ ସେଇ ବ୍ୟସ୍ତତାକୁ ଦେଖି ଚିକିକୁ ବୁଝାଉଛି ଆଉ କହୁଛି, ତମ ଆଖିର ଏଇ ଲୁହ ମୋ ହୃଦୟରେ ତେଜା ଭଳିଆ ପଡ଼ୁଛି। ତେଜା କେବଳ କଷ୍ଟ ଦିଏନି, ବରଂ ଜୀବନ ନେଇଯାଏ। ଚିକି ରୋହି କଥା ମନେ ପକାଇ ପକାଇ ବହୁତ ଜୋରସେ କାନ୍ଦୁଥିବ ଆଉ ନିଜକୁ ଦୋଷୀ ମନେ କରୁଥିବ। କିନ୍ତୁ ଏହି ସମୟରେ ରାମ ଚିକିକୁ ବୁଝାଉଛି ଆଉ କହୁଛି, ପିଲାଟି ଦିନରୁ ତମ ସବୁ ଜିନିଷକୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା, ଏମିତିକି ଖେଳଣା ଠାରୁ ଆରମ୍ଭ କରି ତମ ପରିଚୟ ପର୍ଯ୍ୟନ୍ତ। ଯିଏ କେବଳ ତମ ଆଖିରେ ଲୁହ ଆଉ କଷ୍ଟ ଆଉ ଯନ୍ତ୍ରଣା ଦେଇଛି, ସେଇ ଲୋକ ତମଠାରୁ ଦୂରେଇ ଯାଇଛି ବୋଲି ତମେ ତା କଥା ମନେ ପକାଇ ନିଜକୁ କଷ୍ଟ ଦେବା କ'ଣ ଦରକାର? ଏତେ ପରେ ବି ଚିକି ରୋହିକୁ ଭୁଲ ବୋଲି ଭାବି ପାରୁନାହିଁ, କାହିଁକି ନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହାର ଅଭାବ ରହିଥାଏ, ଅନ୍ୟ କାହା ଜିନିଷକୁ ଦେଖିଲେ ତାର ଲୋଭ ହିଁ ରହିଯାଏ। ଆଉ ରୋହି ବି ଠିକ୍ ସେମିତି ଲୋଭୀ ହୋଇଯାଇଥିଲା। ଆଉ ରୋହି ଖରାପ ନୁହେଁ, ଆଉ ବରଂ ଲୋଭୀ ହିଁ ସିଏ। ଆଜି ତା ଲୋଭ ହିଁ ତା ଜୀବନ ନେଇଗଲା। ଆଉ ଏମିତି କହି ରୋହି କଥା ମନେ ପକାଇ ବହୁତ ଜୋରସେ କାନ୍ଦୁଛି। ତେବେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ରୋହିର ସବୁଦିନ ପାଇଁ ଖେଳ ଶେଷ ହୋଇଯାଇଛି ଆଉ ରୋହିର ମଧ୍ୟ ମୃତ୍ୟୁ ଘଟିଛି। ଆଉ ରୋହିକୁ ଯେଉଁମାନେ ମିସ୍ କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।